ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମୋ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଆମେ ଉଚ୍ଚାରଣ କଲେ ଗୀତ, ତାକୁ ଯଦି କଥାରେ ରୂପାନ୍ତର କରିବା ତାକୁ କହନ୍ତି ଅନ୍ୱୟ। ଅନ୍ୱୟ ହେଉଛି କ'ଣ? ଧନଞ୍ଜୟ ସଙ୍ଗମ ତ୍ୟକ୍ତ୍ୱା ସିଦ୍ଧି ଅସିଦ୍ଧୟୋ ସମଭୂତ୍ୱା ଯୋଗସ୍ଥ କର୍ମାଣି କୁରୁ ସମତ୍ୱം ଯୋଗ ଉଚ୍ୟତେ। ଇଏ ହେଉଛି ଗୀତକୁ ଆମେ ଗଦ୍ୟ କରିଦେଲେ। ତା ଅର୍ଥ ହେଉଛି, ହେ ଧନଞ୍ଜୟ, ତୁମେ ଆସକ୍ତିକୁ ତ୍ୟାଗ କରି, ସଙ୍ଗ ତ୍ୟାଗ କରି, ସିଦ୍ଧି ଏବଂ ଅସିଦ୍ଧିରେ ସମାନ ବୁଦ୍ଧିଯୁକ୍ତ ହୋଇ ଯୋଗରେ ସ୍ଥିତ ରହି କର୍ତ୍ତବ୍ୟ କର୍ମଗୁଡ଼ିକୁ କର। ସମତ୍ୱକୁ ହିଁ ଯୋଗ କୁହାଯାଏ। ଇଏ ହେଉଛି ତାର ଗଦ୍ୟ ଅର୍ଥ ହେଇଗଲା। ଆପଣଙ୍କୁ ଏଇଠି ତା ଭିତରକୁ ଯିବା। ଭଗବାନ କହୁଛନ୍ତି, ଅର୍ଜୁନକୁ ଡାକିଲେ ଗୋଟିଏ ନାଁରେ। କି ନାଁରେ ଡାକିଲେ? ଧନଞ୍ଜୟ। ଧନଞ୍ଜୟ କହିବେ, ଗୋଟିଏ ଲୋକର ଏତେ ନାଁ କାହିଁକି? ଗୋଟିଏ ଲୋକର କେତେ ନାଁ? ଶୁଣନ୍ତୁ, ଆପଣ ଯଦି ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରିବେ, ସେ ମଧ୍ୟ ମହାଭାରତର ଅଂଶ। ଭଗବତ ଗୀତା ମହାଭାରତର ଅଂଶ, ବିଷ୍ଣୁ ସହସ୍ରନାମ ମହାଭାରତର ଅଂଶ। ଠାକୁରଙ୍କର ହଜାରେ ହଜାରେ ନାଁ, ହଜାରେ ହଜାରେ। ଆମେ ମଧ୍ୟ ଯେଉଁ ପିଲା ଟିକେ ଚଗଲା ହେଉଥିବ ତାକୁ ଡାକିଦେଉ, ଏ ଚଗଲା ଶୁଣ। ମା ଗେଲ କରି କହିବ ମୋ ଚଗଲା ପୁଅ, କହିଦେଉଛୁ ନା ନାହିଁ? ଗୁଣକୁ ନେଇକରି ନାଁ ଦେଇଦେଉଛୁ, ଗୁଣକୁ ନେଇକରି ନା। ଅନେକ ସମୟରେ ବିଦେଶରେ କି ଏଠି ବି ଲୋକ ପଚାରନ୍ତି, କାହିଁକିନା ଆମେ ମହାଭାରତର ଯେମିତି ଅର୍ଜୁନଙ୍କର ଗୋଟିଏ ଅର୍ଥ କହିଦେଲୁ, ଖାଲି ଗୋଟିଏ ସିନା ଅର୍ଥ କହିଦେଲୁ, ଅର୍ଜୁନଙ୍କ ନାଁର ଅନେକ ଅର୍ଥ କହିଦେବୁ, ଏ ସମୟ ଅଳ୍ପ। ତ ଲୋକ ପଚାରନ୍ତି, ମହାଭାରତ ଯେତେବେଳେ ଲେଖିଲେ ବ୍ୟାସଦେବ, ସେ କ'ଣ ସବୁ କଳ୍ପନା କରିକି ଲେଖିଥିଲେ ଏଇ ନାଁ ଗୁଡ଼ିକ ଏଇଆ? ଯେମିତି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ହେଉଛି ଶବ୍ଦର ଅର୍ଥ ହେଉଛି ଦୁଃ, ଦୁଃ ଅର୍ଥାତ୍ ଦୁଃଖପୂର୍ବକ, ଅତି କଷ୍ଟରେ, ୟୋଧ ଯୁଦ୍ଧ କରିବା, ଯାହା ସହିତ ଯୁଦ୍ଧ କରିବା କଷ୍ଟ, ସେ ହେଉଛି ଦୁର୍ଯ୍ୟୋଧନ। ଯୁଧିଷ୍ଠିର ଉଦାହରଣ ସ୍ୱରୂପ, ଯୁଦ୍ଧ ଯୁଧି, ଯୁଦ୍ଧି ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ସ୍ଥିର, ଯେ ଯୁଦ୍ଧ କ୍ଷେତ୍ରରେ ସ୍ଥିର, ଦୁଃଖ ଆସିଛି ସ୍ଥିର, ସୁଖ ଆସିଛି ସ୍ଥିର, ଭାଙ୍ଗି ପଡ଼େନି ଯୁଧିଷ୍ଠିର। ତ ଆପଣ ଦେଖିବେ ପ୍ରତି ନାଁର ଗୋଟେ ଗୋଟେ ଅର୍ଥ କରିଦେବୁ। ସେ ପଚାରନ୍ତି, ଏ ନାଁ କ'ଣ ଆପଣ ଦିଆହେଇଥିଲା ସବୁ ତାଙ୍କ ଗୁଣକୁ ଦେଖିକିରି ନା କବି କଳ୍ପନା? ଶୁଣନ୍ତୁ ଆଜ୍ଞା, ପୂର୍ବ କାଳରେ ନାଁ ଦେଉଥିଲେ ଗୁରୁ କିମ୍ବା ମୁନି ଋଷି। ପୂର୍ବ କାଳରେ ନାଁ ଦେଉଥିଲେ ଗୁରୁ କିମ୍ବା ମୁନି ଋଷି, ସେମାନେ ଦିବ୍ୟ ଦ୍ରଷ୍ଟା ଥିଲେ। ଯେଉଁ ଶିଶୁଟି ଜନ୍ମ ନେଇଛି ତାର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ସେ ଦେଖିପାରୁଥିଲେ, ତେଣୁ ନାଁ ଦିଆହେଇଥିଲା। ଏଠି ଅର୍ଜୁନଙ୍କର ନାଁ ହେଉଛି ଧନଞ୍ଜୟ। ଧନଞ୍ଜୟ ଶବ୍ଦର ଅର୍ଥ କ'ଣ? ଧନଞ୍ଜୟ ଶବ୍ଦର ଅର୍ଥ ହେଉଛି ଦୁଇଟି ଶବ୍ଦ, ଧନମ ଜୟ, ଯିଏ ଧନକୁ ଜୟ କରିଛି ଧନଞ୍ଜୟ। ଧନକୁ ଜୟ କରିବା ଅର୍ଥ କ'ଣ? କୁବେରପୁରୀକୁ ଆକ୍ରମଣ କରି କୁବେରଙ୍କଠୁ 1 ସହସ୍ର ସ୍ୱର୍ଣ୍ଣ କମଳ ସେ କୁବେରଙ୍କୁ ପରାଜିତ କରିକି ଆଣିଥିଲେ। ମହାଭାରତରେ କୁବେରଙ୍କୁ ପରାଜିତ କରି 1 ସହସ୍ର ସ୍ୱର୍ଣ୍ଣ କମଳ କୁବେରଙ୍କଠୁ ଆଣିଥିଲେ, ତାଙ୍କ ନାଁ ହେଉଛି ଧନଞ୍ଜୟ। ଇଏ ହେଉଛି ସହଜ ଅର୍ଥ, ପୌରାଣିକ ଅର୍ଥ। କିନ୍ତୁ ଧନଞ୍ଜୟ ଶବ୍ଦର ଆହୁରି ଅନେକ ଅର୍ଥ ଅଛି। ଧନ ଶବ୍ଦର ଅର୍ଥ ହେଉଛି ପ୍ରିୟତମ। ଧନ ଶବ୍ଦର ଅର୍ଥ ହେଉଛି ପ୍ରିୟତମ। ସାଧାରଣ ମଣିଷକୁ ଧନ ଭାରି ପ୍ରିୟ ଲାଗେ।
ପଇସା ପତ୍ର ଭାରି ପ୍ରିୟ ଲାଗେ ନା ଆଉ ଲୋକ ପଇସା ପଛରେ, କିନ୍ତୁ ପ୍ରକୃତରେ ଧନ ଶବ୍ଦର ଅର୍ଥ ହେଉଛି ପ୍ରିୟତମ। ମୋ ସ୍ୱାମୀ ହେଉଛନ୍ତି ମୋର ପ୍ରିୟ, ମୋର ସନ୍ତାନ ହେଉଛନ୍ତି ମୋର ପ୍ରିୟ, ମୋର ଚାକିରି ମୋର ପ୍ରିୟ, ମୋର ସ୍ତ୍ରୀ ମୋର ପ୍ରିୟା, ମୋର ଘର ହେଉଛି ମୋର ପ୍ରିୟ, ମୋ ଦେଶ ହେଉଛି ମୋର ପ୍ରିୟ, ମୁଁ ଓଡ଼ିଆ ଭାଷା କହିବା ମୋର ପ୍ରିୟ। ପ୍ରିୟ ତ, କିନ୍ତୁ ପ୍ରିୟତମ କିଏ? ପ୍ରିୟତମ ଜଣେ, ପ୍ରିୟ ଅନେକ, କିନ୍ତୁ ପ୍ରିୟତମ ହେଉଛନ୍ତି ଜଣେ। ତାହେଲେ ମୋ ଜୀବନରେ ପ୍ରିୟତମ କିଏ? ସେ ମୋ ଜୀବନର ପ୍ରିୟତମ ଜଣେ ସାଧକ କହିବ, ମୋ ଜୀବନର ପ୍ରିୟତମ ହେଉଛନ୍ତି ମୋର ଇଷ୍ଟ ଦେବତା। ଇଷ୍ଟ ଦେବତା ହିଁ ପ୍ରିୟତମ। ଇଷ୍ଟ ଦେବତାଙ୍କୁ ଯିଏ ପାଇଗଲା, ଶୁଣନ୍ତୁ, ବା ପାଇବା ପାଇଁ ଚେଷ୍ଟା କରୁଛି, ସେ ହେଉଛି ଧନଞ୍ଜୟ। ଧନଞ୍ଜୟ ଶବ୍ଦର ଅର୍ଥ ହେଲା ଇଷ୍ଟ ପ୍ରାପ୍ତି। କିମ୍ବା ଆପଣ ଯଦି ଭଗବତ ଗୀତା ଦଶମ ଅଧ୍ୟାୟ ପଢ଼ିବେ, ଦଶମ ଅଧ୍ୟାୟର ନାଁ ହେଉଛି ବିଭୂତି ଯୋଗ। ଦଶମ ଅଧ୍ୟାୟର ନାଁ ହେଉଛି ବିଭୂତି ଯୋଗ। ବିଭୂତି ଯୋଗରେ ଭଗବାନ କହୁଛନ୍ତି ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା, କାହା ଭିତରେ ମୁଁ କିଏ, ସବୁ କହିସାରିଲା ପରେ ସେ କହୁଛନ୍ତି ପାଣ୍ଡବାନାମ ଧନଞ୍ଜୟ, ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଧନଞ୍ଜୟ। ଅର୍ଥାତ୍ ଏଇଠି ଦେଖନ୍ତୁ, ଭଗବାନଙ୍କ ନାଁ ହେଇଗଲା କ'ଣ? ଧନଞ୍ଜୟ। ଭକ୍ତଙ୍କ ନାଁ ହେଲା ଧନଞ୍ଜୟ। ଭକ୍ତ ଭଗବାନ ଇଏ ହେଉଛନ୍ତି ପ୍ରକୃତରେ ଏକ। ଭକ୍ତ ଭଗବାନ ଇଏ ଦୁଇ ହାତ ଏକ ହେଲା ଭଳି। ଏଇ ହେଉଛି ଭଗବାନଙ୍କର ମହନୀୟତା, ଭକ୍ତକୁ କୋଳେଇ ନିଅନ୍ତି। ଆଉ ଭକ୍ତର ମଧ୍ୟ ମହନୀୟତା, ସିଏ ନିଜକୁ ସମର୍ପି ଦିଏ ଭଗବାନଙ୍କ ପାଖରେ। ଛୋଟ ପିଲାକୁ ମା ଯେମିତି ଜାବୁଡ଼ି ଧରେ, କୋଳରେ ଧରି ନିଏ, ସେ ହେଉଛି, ଏ ହେଉଛି ଯୋଗ। ଯୋଗ ଶବ୍ଦର ଅର୍ଥ ହେଉଛି ମିଳନ। ଛୋଟ ଶିଶୁକୁ ମା କୋଳରେ ଧରିଛି, ଇଏ ହେଉଛି ମିଳନ। ସେମିତି ଭଗବତୀଙ୍କର କୋଳରେ ଅବୋଧ ଶିଶୁ, ଆମେ ସମସ୍ତେ ପାଠଶାଠ ପଢ଼ି କି ବହୁତ ଜ୍ଞାନ ହେଇଯାଇଥିବ ସେୟା ନୁହଁ, ଇଏ ହେଉଛି ଅହଙ୍କାର। ଆମର ଅହଙ୍କାର ଚାଲିଯିବ, ଆମେ ଶିଶୁ ଭଳି ହେଇଯିବା। ଶିଶୁ ହେଇକରି କେଉଁଠି ନା ମାଆଙ୍କ କୋଳରେ, ମାଆଙ୍କ କୋଳରେ ବସିଯିବାର ସାମର୍ଥ୍ୟ ଆସିଯିବ। ଇଏ ହେଉଛି ଧନଞ୍ଜୟ ଅବସ୍ଥା। ଧନଞ୍ଜୟ ହେଉଛି ଏକ ସାଧକର ଲକ୍ଷଣ। ଧନଞ୍ଜୟ ଶବ୍ଦର ଅର୍ଥ ମଧ୍ୟ ହେଉଛି, ଧନ ହେଉଛି ଛଅଟି ଦୋଷ, ଦେହ ଭିତରେ ଛଅଟି ଦୋଷ, ସେ ହେଉଛି ଧନ। କେବଳ ଛଅଟି ଦୋଷ କ'ଣ? ଗୋଟେ ହେଉଛି କ୍ଷୁଧା ତୃଷ୍ଣା, ଗୋଟେ ହେଉଛି କ୍ଷୁଧା ତୃଷ୍ଣା, ଗୋଟେ ହେଉଛି ସୁଖ ଦୁଃଖ। କ୍ଷୁଧା ତୃଷ୍ଣା ସୁଖ ଦୁଃଖ, ଆଉ ହେଉଛି ମୃତ୍ୟୁ ଜନ୍ମ। ଇଏ ହେଉଛି ଛଅଟି ଭୟ। କହିବ କେତେକ ଲୋକ ମରିବାକୁ ଡରନ୍ତି, କେତେ ଲୋକ ଜନ୍ମ ହେବାକୁ ଡରନ୍ତି। ଶୁଣନ୍ତୁ, ସାଧାରଣ ମଣିଷ ମରିବାକୁ ଡରେ, ସାଧାରଣ ମଣିଷ ମରିବାକୁ ଡରେ। ସାଧୁ ସନ୍ଥ ମରିବାକୁ ଡରନ୍ତିନି, କିନ୍ତୁ ସେ ଜନ୍ମ ହେବାକୁ ଡରନ୍ତି। ଶୁଣନ୍ତୁ, ସାଧୁ ସନ୍ଥ ଜନ୍ମ ହେବାକୁ ଡରନ୍ତି। ଏଇ ତ ଜନ୍ମ ହେଇଛି, ଏଇ ଜନ୍ମରେ ଯେମିତି ମୁକ୍ତି ମିଳୁ, ମରିବାକୁ ଭୟ ନାହିଁ। ବୁଝିଲ ନା ନାହିଁ? ଛଅଟି ଭୟ: କ୍ଷୁଧା, ତୃଷ୍ଣା, ସୁଖ, ଦୁଃଖ ଏବଂ ଇଏ ହେଉଛି ଧନ ହେଉଛି ଛଅ। ଏ ଛଅଟି ଧନ ଏବଂ ତାକୁ ଯିଏ ଜୟ କରିଦେଇଛି, ଅର୍ଥାତ୍ ଯାହାର କ୍ଷୁଧା ଉପରେ ବିଜୟ, ଯାହାର ତୃଷ୍ଣା ଉପରେ ବିଜୟ, ସୁଖ ଦୁଃଖ ଉପରେ ବିଜୟ, ମୃତ୍ୟୁ ଉପରେ ବିଜୟ, ଜନ୍ମ ଉପରେ ବିଜୟ, ସେ ହେଉଛି ପ୍ରକୃତରେ ଧନଞ୍ଜୟ। ଅର୍ଜୁନ, ତୋର ନାଁ ହେଉଛି ଧନଞ୍ଜୟ। ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ଅର୍ଥାତ୍ ହେ ଅର୍ଜୁନ, ଧନ ଯିଏ ଅର୍ଜନ କରେ ବହୁତ କଷ୍ଟ କରିବାକୁ ପଡ଼େ। ସାଧନାରେ ଯିଏ ସିଦ୍ଧି ଲାଭ କରିବାକୁ ଚାହେଁ, ଇଏ କେବଳ ସ୍ୱପ୍ନ ବିଳାସ ନୁହଁ। ସାଧନା ସ୍ୱପ୍ନ ବିଳାସ ନୁହଁ, କଳ୍ପନା ବିଳାସ ନୁହଁ। ଅର୍ଜୁନ, ମୋତେ ତୁମେ ଗୁରୁ ବୋଲି କହିଛ, ତୁମେ ହେଉଛ ଧନଞ୍ଜୟ, ତୁମର ସାଧନା କରିବାର, ଜୟ କରିବାର ଶକ୍ତି ଅଛି। ତୁମେ ସାଧାରଣ ମଣିଷ ଧନ ପଛରେ ଧାଏଁ, ତୁମେ ପ୍ରକୃତରେ ସାଧନ ପଛରେ ଧାଇଁଛ। ଶୁଣ, ଧନ ସାଧନ, ଯେଉଁ ଧନ ପଛରେ ବାହାର ଲୋକ ଧାଇଁଛନ୍ତି ସେ ଧନ ସ୍ଥାୟୀ ନୁହଁ। ଧନ ଚଞ୍ଚଳା ଲକ୍ଷ୍ମୀ।
ଆଜି ଅଛନ୍ତି, କାଲି ରହିବେ ନାହିଁ। କେବଳ ସେତିକି ନୁହଁ, ଯେଉଁ ଧନ ଅର୍ଜନ କରିଛ ସେ ଧନ ମଧ୍ୟ ତୁମ ସହିତ ଯିବ ନାହିଁ। ଧନାନି ଗୃହେ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ। ଯେତେବେଳେ ମଣିଷ ମରୁଛି, ଧନ ଘରେ ଥିବ ନା ଆଉ? ଥୋଇବା ଧନ ତୋର ଖଣ୍ଟ ଖାଇବେ, ଝଗଡ଼ା ଲାଗିବ ପୁଅ ପୁଅଙ୍କ ଭିତରେ, ପୁଅ ଝିଅ ଭିତରେ। ପ୍ରକୃତ ଧନ ଅର୍ଜୁନ, ତୁମେ ହେଉଛ ସାଧକ, ତୁମର ପ୍ରକୃତ ଧନ ହେଉଛି ସାଧନ, ଧନଞ୍ଜୟ। ତାପରେ ଭଗବାନ କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣି। ଅର୍ଜୁନ, ତୁମେ ଯୋଗସ୍ଥ ହେଇ କର୍ମ କର। ଏଠି କର୍ମାଣି ଶବ୍ଦ ବହୁ ବଚନ। ଫଳମ ଫଳେ ଫଳାନି, ଫଳ ହେଉଛି କ୍ଲିବଲିଙ୍ଗ। ପୁଷ୍ପମ ପୁଷ୍ପେ ପୁଷ୍ପାଣି, କର୍ମମ କର୍ମେ କର୍ମାଣି। ଯୋଗସ୍ଥ କର୍ମାଣି କୁରୁ। ଏଠି ଯେତେବେଳେ କର୍ମାଣି ଶବ୍ଦ କହିଛନ୍ତି, କର୍ମାଣି ଶବ୍ଦ ଅର୍ଥ କ'ଣ? ସାଧାରଣ ଅର୍ଥ ହେଉଛି ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କର୍ମ କରୁ। କର୍ମର ପ୍ରକାର ଭେଦ, ନିତ୍ୟ କର୍ମ, ନୈମିତ୍ତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ନିଷିଦ୍ଧ କର୍ମ। ତେଣୁ କର୍ମ ଭିତରେ ସବୁ କେତେ ପ୍ରକାର ଭେଦ ଅଛି। ନିତ୍ୟ କର୍ମ, ତ ନିତ୍ୟ କର୍ମ ହେଉଛି କ'ଣ? ସବୁଦିନ ଗାଧଉଛ ନା ନାହିଁ? ଗାଧଉଛି। କ୍ରିୟାଯୋଗ ସାଧନ ଧାରା ଏଭଳି ଏକ ଅପୂର୍ବ ସାଧନ ଧାରା। କ୍ରିୟାଯୋଗ ସାଧନ ଧାରା 24 ଘଣ୍ଟିଆ, 24 ଘଣ୍ଟିଆ ସାଧନା। 24 ଘଣ୍ଟିଆ କ'ଣ? ଯେମିତି କହିଲେ ନିତ୍ୟକର୍ମ ଗାଧେଇବ। ଶୁଣନ୍ତୁ କ୍ରିୟାଯୋଗ କେମିତି ଅପୂର୍ବ ସାଧନା। ଗାଧଉଛ, ଏ ଦେହ କାହାର, ଏ ଦେହ କିଏ ଦେଇଛନ୍ତି, ସେଇ ବୋଧରେ ଗାଧେଇବ। ଏ ପାଣି କ'ଣ? ପାଣି ଯେତେବେଳେ ଢାଳୁଛି ଏ ଦେହ ଭିତରେ, ଏ ଦେହ ଦେହ ନୁହଁ, ଏ ହେଉଛି ଭଗବାନଙ୍କର ଶରୀର। ଏ ପାଣି ପାଣି ଢଳା ହେଉନି, ଭଗବାନଙ୍କର ଅଭିଷେକ। ଭଗବାନ ନିଜେ ନିଜର ଅଭିଷେକ କରୁଛନ୍ତି। ଦେହକୁ ସ୍ପର୍ଶ କରିବ ତ ସାବୁନ ଲଗାଅ। ଆମେ ତ ଯେତେବେଳେ ଗୁରୁଦେବଙ୍କ ଆଶ୍ରମ ପୁରୀରେ, ପୁରୀ ଶଙ୍ଖକ୍ଷେତ୍ର ମଧ୍ୟରେ, ପୁରୀଠୁ କୋଣାର୍କ ଯିବା ରାସ୍ତାରେ 12 କିଲୋମିଟର ଦୂର ଗଲେ ଗୁରୁଦେବଙ୍କ ଆଶ୍ରମ। ଆଶ୍ରମରେ ଆମେ ଯେତେବେଳେ ରହୁଛୁ, ଆଜିକାଲି ଆଶ୍ରମର ପିଲାମାନେ ଆଣିକି ଭୋରୁ ଭୋରୁ ବାଲ୍ଟିଏ ଗାଈ ମୂତ, ବାଲ୍ଟିଏ ଗାଈ ମୂତ ମେଞ୍ଚାଇ ଗୋବର ଆଣି ଥୋଇ ଦେଉଛନ୍ତି ଆମ ରହିବା ଜାଗା ସାମ୍ନାରେ। ଆପଣ କହିବେ ଗାଈ ମୂତ ଗୋବର ନେଇ କ'ଣ କରୁଛନ୍ତି? ଗାଈ ମୂତ ଗୋବର ଗାଧଉଛୁ, ଗୋବର ଲଗେଇ ଘଷି ହେଇ ଗାଈ ମୂତରେ ଗାଧାଅ, କି ଆନନ୍ଦ। ପ୍ରତି କର୍ମ ହେଉଛି ଭଗବାନଙ୍କୁ ଆରାଧନା। ପ୍ରତ୍ୟେକ କର୍ମ, କଥା କହୁଛି, ଏ କଥା କହିବା ଭିତରେ ମଧ୍ୟ ହୁଏତ ସେ ଆସି ପଙ୍ଖା ଟିକେ ରଖିଲା ବେଳେ ମୁଁ କହିଲି ପଙ୍ଖା ରଖ ନାହିଁ, ହେଉଛି ବିଘ୍ନ, ଟିକେ ଶବ୍ଦ ଟିକେ ଶବ୍ଦକୁ ଟିକେ ବଢ଼ା କମା କଲେ ଆସିଲେ ଯେତିକି ଯଥେଷ୍ଟ, ଆଉ ଆସନି, କାହିଁକିନା କଥା ଭିତରେ ବିଘ୍ନ। ପ୍ରତି କଥା ଟିକେ କଟୁ ହେଲେ ମଧ୍ୟ କି ମଧୁର ହେଲେ ମଧ୍ୟ ପ୍ରତି କଥା ସେଇ ଚେତନାଯୁକ୍ତ ହେଇ ମୁଁ ଯାହାକୁ କହୁଛି ତା ଭିତରେ ଭଗବାନ। କିନ୍ତୁ ଭଗବାନ ଥିଲେ ମଧ୍ୟ ଅଭିନୟ ଦୃଷ୍ଟିରୁ ବିଭିନ୍ନ ଭାବରେ କହିବାକୁ ପଡ଼ିବ। ପ୍ରତ୍ୟେକ କର୍ମ ମଧ୍ୟରେ ତାଙ୍କୁ ଅନୁଭବ କରିବା, ଇଏ ହେଉଛି କ୍ରିୟା। କ୍ରିୟା ଶବ୍ଦର ଅର୍ଥ ହେଉଛି, ଶୁଣନ୍ତୁ, ଯୋଗସ୍ଥ କୁରୁ କର୍ମାଣି। କର୍ମ ଶବ୍ଦ ବହୁବଚନ। ଆମେ କେତେ ପ୍ରକାର କର୍ମ କରୁ, ଏଇଠି କ୍ରିୟା ଯୋଗ ଭିତରକୁ ପଳେଇ ଆସନ୍ତୁ। ଆମେ କେତେ ପ୍ରକାର କର୍ମ କରୁ? ଇଏ ଦେହ ଭିତରେ 5ଟି ଚକ୍ର, ପଞ୍ଚପାଣ୍ଡବ। ପଞ୍ଚପାଣ୍ଡବରେ କୌରବ ଅଛନ୍ତି। ଆମେ କୌରବ ହେଇ କର୍ମ କରିପାରିବା କିମ୍ବା ପାଣ୍ଡବ ହେଇ କର୍ମ ହେଇ କରିପାରିବା। କହିବେ କୌରବ ହେଇ କର୍ମ କଲେ କ'ଣ ନା, ଭଗବାନଙ୍କୁ ଭୁଲି ସଂସାରକୁ ସତ ବୋଲି ମନେ କରି ନିଜ ଭିତରେ ଅହଙ୍କାରକୁ ଭରିକିରି କର୍ମ କରିବା ହେଉଛି କୌରବ କର୍ମ। କୁରୁକ୍ଷେତ୍ରରେ ଭଗବାନଙ୍କୁ ସ୍ମରଣ ରଖି ପ୍ରତ୍ୟେକ କର୍ମ ଭଗବାନଙ୍କର ଉପାସନା, ଭଗବାନଙ୍କୁ ମୋର ପ୍ରୀତି ଅର୍ଘ୍ୟ, ପ୍ରତ୍ୟେକ କର୍ମ ଇଏ ହେଉଛି ପାଣ୍ଡବମାନଙ୍କର କର୍ମ। ଇଏ ହେଉଛି ଧର୍ମକ୍ଷେତ୍ରେ। ଆପଣ କୁରୁକ୍ଷେତ୍ରରେ ରହିବେ ନା ଧର୍ମକ୍ଷେତ୍ରରେ ରହିବେ? କୁରୁକ୍ଷେତ୍ରରେ ରହିବା ଅର୍ଥ ହେଉଛି ବନ୍ଧନ, ଧର୍ମକ୍ଷେତ୍ରରେ ରହିବା ଅର୍ଥ ହେଉଛି ମୁକ୍ତି। ଯୋଗସ୍ଥ କୁରୁକର୍ମାଣି, ହେ ଅର୍ଜୁନ, ହେ ଧନଞ୍ଜୟ, ତୁମ ଭିତରେ ବିଜୟ କରିବାର ସାମର୍ଥ୍ୟ ଅଛି। ତୁମେ ଯୋଗସ୍ଥ ହେଇ କର୍ମ କର। କେତେ ପ୍ରକାର କର୍ମ କରୁଛୁ ଆଜ୍ଞା? ଆମ ହାତରେ କେତେ ହାତରେ ଆମେ କାମ କରୁ। ହସ୍ତ ହେଉଛି କର୍ମର ପ୍ରତୀକ। ହାତରେ ଆମେ କାମ କରୁଛୁ। ହାତରେ ଆମର କେତୋଟି ଆଙ୍ଗୁଳି ଅଛି? ପାଞ୍ଚଟି ଆଙ୍ଗୁଳି। ଆମ କର୍ମକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି ଏବଂ ସେ ପାଞ୍ଚଟି କର୍ମ ଏ ପାଞ୍ଚଟି ଚକ୍ର ସହିତ ସମ୍ବନ୍ଧିତ। ଏଇଠି ଶୁଣନ୍ତୁ, ଏଇ ଆଙ୍ଗୁଳିର କର୍ମ, ଏ ଆଙ୍ଗୁଳିର କର୍ମ ହେଉଛି କ'ଣ? କନିଷ୍ଠିକା। ଏ ଆଙ୍ଗୁଳିର କର୍ମ ହେଉଛି ମୂଳାଧାର। ଏ ମୂଳାଧାରରେ ମାଟି ଅଛି। ଏ ଦେହ ଗଢ଼ା ହେଇଛି ପାଞ୍ଚ ତତ୍ତ୍ୱରେ। ଏ ଦେହ ଗଢ଼ା ହେଇଛି ପାଞ୍ଚ ତତ୍ତ୍ୱରେ। ଏଇଠି ଅଛି ମାଟି। କହିବ ଆମ ଯେତେ କର୍ମ ମାଟିକୁ ନେଇ। କହିବ ମାଟିକୁ ନେଇକି କର୍ମ? ଶୁଣନ୍ତୁ, ମାଟି ଏ ଯେତେକ ଦୁନିଆ କର୍ମ ସବୁ ମାଟିକୁ ନେଇ। କହିବ କି କର୍ମ? ଶୁଣନ୍ତୁ, ଆପଣଙ୍କ ଟଙ୍କା ଅଛି ନା? ହଁ, ଟଙ୍କା ହେଉଛି ମାଟି। କହିଲେ ଟଙ୍କା ମାଟି ନା? ହଁ, ଜମି ହେଉଛି ମାଟି, ଘର ହେଉଛି, ଆପଣ ପାଞ୍ଚ ମହଲା ଘର କରନ୍ତୁ, ଘର ହେଉଛି ସେଇ ଇଟା, ଗୋଡ଼ି, ପଥର, ଏସବୁ ମାଟି। ଆପଣଙ୍କ ଘରେ ସୁନା ଅଛି ନା? ହଁ, ସୁନା ହେଉଛି ମାଟି, ମାଟି ଭିତରୁ ବାହାରିଛି। ଅର୍ଥାତ୍ ମୂଳାଧାର ଚକ୍ରରେ ଯେଉଁ କର୍ମ, ସେ ହେଉଛି ଧନ ସମ୍ପତ୍ତି, ବ୍ୟବସାୟ, କର୍ମଜୀବୀ, ଚାକିରି, ଯେକୌଣସି ଉପାୟରେ ଆପଣ ଧନ ସମ୍ପତ୍ତିକୁ ନେଇକି ଯେତିକି ଖେଳୁଛନ୍ତି, ଇଏ ହେଉଛି ମୂଳାଧାର। ଇଏ ହେଉଛି ହେଲା, ଇଏ ହେଉଛି 2 ନମ୍ବର। ଏ ଆଙ୍ଗୁଳି ହେଉଛି କ'ଣ? ଅନାମିକା। ଇଏ ହେଉଛି ଦ୍ୱିତୀୟ ଚକ୍ର। ଦ୍ୱିତୀୟ ଚକ୍ର ହେଉଛି ସ୍ୱାଧିଷ୍ଠାନ। ମାଟି ପରେ ଦ୍ୱିତୀୟ ତତ୍ତ୍ୱ ହେଉଛି ପାଣି। ଦ୍ୱିତୀୟ ତତ୍ତ୍ୱ ହେଉଛି ପାଣି। କ୍ଷିତି ଅପ୍, ଅପ୍ ଶବ୍ଦ ହେଉଛି ପାଣି। ଆପଣ କହିବେ ଏଠି ପୁଣି କି କର୍ମ? ଆଧୁନିକ ଯୁଗରେ ଆମ ଭାରତରେ ଏ ପରମ୍ପରା ନଥିଲା। ବିଦେଶରେ ଇଂରାଜୀରେ ଏ ଆଙ୍ଗୁଳିକୁ କି ଆଙ୍ଗୁଳି କହନ୍ତି? ରିଙ୍ଗ ଫିଙ୍ଗର ଇଂରାଜୀରେ କହନ୍ତି। ଅର୍ଥାତ୍ ଗୋଟେ ମୁଦି ପିନ୍ଧନ୍ତି। କେଉଁ ମୁଦି? ବିଦେଶରେ ମୁଖ୍ୟତଃ, ଆଜିକାଲି ଭାରତରେ ବି ହେଲାଣି, ବାହା ହେଲେ ଏଇ ଆଙ୍ଗୁଳିରେ ମୁଦି ପିନ୍ଧନ୍ତି। ବିଦେଶରେ ଏ ଆଙ୍ଗୁଳିରେ ଯେ ମୁଦି ପିନ୍ଧିଥିବ, ଜାଣିଥିବେ, ପୁଅଟେ ହେଉ କି ଝିଅଟେ ହେଉ, ଜାଣିଯିବେ ହେଉଛି ବାହା ହେଇଛି। ଏଇଠି ଖାଲି ଟିକେ କଥା ପ୍ରସଙ୍ଗକୁ ଟିକେ ଅଲଗା ବାଟକୁ ନେବା ପାଇଁ, ଭାରତ ଓଡ଼ିଶାରେ ଜଣେ, ଆପଣମାନେ ତାଙ୍କ ନାଁ ହୁଏତ ଶୁଣିଥିବେ, ଜଣେ ବିଶିଷ୍ଟ ପ୍ରଶାସନିକ ଅଧିକାରୀ, କିନ୍ତୁ ସେ ବେଦ ବିଷୟରେ ତାଙ୍କର ଅନେକ ଗଭୀର ପ୍ରବେଶ ଥିଲା। ଆମର ତାଙ୍କର ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ, କେବେଠୁ ସେ ଗଲେଣି। ତାଙ୍କ ନାଁ ହେଉଛି ପ୍ରାଣନାଥ ମହାନ୍ତି। ସିଏ ଥରେ ଏଇ ବେଦ ବିଷୟରେ ଆଲୋଚନା ବେଳେ କଟକରେ ସେ କହୁଥାନ୍ତି, ସେ ତାଙ୍କ ସ୍ତ୍ରୀ ଯାଇଥାନ୍ତି ବିଦେଶ ବେଦ ବିଷୟରେ ପ୍ରବଚନ ଦେବା ପାଇଁ। ତାଙ୍କ ସ୍ତ୍ରୀ ବସିଛନ୍ତି, ମୁଣ୍ଡରେ ସିନ୍ଦୁର ବିନ୍ଦୁ, ସିନ୍ଦୁର ଲଗା ହେଇଛି ଏଠି। ପ୍ରଶ୍ନୋତ୍ତର ବେଳେ ପଚାରିଲେ, କହିଲେ, ଆଜ୍ଞା କୁହନ୍ତୁ, ଆପଣଙ୍କ ସ୍ତ୍ରୀ ଯେଉଁ ସିନ୍ଦୁର ବିନ୍ଦୁ ଲଗେଇଛି ତାର ବୈଦିକ ତତ୍ତ୍ୱ କ'ଣ? ଇଏ କହିଲେ, ଦେଖନ୍ତୁ, ସହଜ ଅର୍ଥ ହେଉଛି ମୋ ସ୍ତ୍ରୀ ବାହା ହେଇଛି, ତା ମୁଣ୍ଡରେ ସିନ୍ଦୁର ବିନ୍ଦୁ ଲଗା ହେଇଛି, ଯିଏ ଦେଖିଦେବ ସିନ୍ଦୁର ବିନ୍ଦୁ ଝିଅଟିଏ ମୁଣ୍ଡରେ, ସେ ଆଣିଲେ ବୋହୂଟିଏ। ତା ଆଡ଼କୁ କେହି କୌଣସି ପ୍ରକାର କୁତ୍ସିତ ବାସନା, କାମ ବାସନା ନେଇ ଚାହିଁବନି, ବିବାହିତା ବୋହୂଟିଏ। ସେଇ ସମୟରେ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇପଡ଼ିଲା, କହିଲେ, ଧନ୍ୟ ଭାରତ ଲୋକ, ମୁଁ ଆସି ବୁଢ଼ୀଟିଏ ହେଲେଣି, ମୋ ପଛରେ ଲୋକ ଦୌଡ଼ୁଛନ୍ତି, କାରଣ ଆଙ୍ଗୁଳିଟାକୁ ଦେଖିବ କିଏ? କଥା ବୁଝିହେଲା ନା ନାହିଁ? ବାହା ହେଇଛ, ଆଙ୍ଗୁଳିରେ ଲଗେଇଛ। ଏ ବିଦେଶରେ ଯେତେକ ଲୋକ ସବୁ ସେମିତିକା, ଆଙ୍ଗୁଳିଟା କିଏ ଅନେଇ ଦେଖିବ କିଏ? ଏଇଠି ତ ଚିହ୍ନଟି ଅଛି, ଜାଣିଗଲେ ବୋହୂ। ତ ଦ୍ୱିତୀୟ ଚକ୍ର ହେଉଛି, ଇଏ ହେଉଛି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ପରିବାର, ଯୌନ ସମ୍ଭୋଗ, ଯୌନ ସନ୍ତାନ ସନ୍ତତି, ଇଏ ହେଉଛି ସ୍ୱାଧିଷ୍ଠାନ ଚକ୍ର। ତେଣୁ ପରିବାର କର୍ମ କରୁଛୁ, ଇଏ ହେଲା ଦୁଇ ପ୍ରକାର କାମ ହେଇଗଲା। ବର୍ତ୍ତମାନ ହେଉଛି ଇଏ ହେଉଛି ତିନି ଆଙ୍ଗୁଳି ତୃତୀୟ। ଆକୁ ଆମେ କ'ଣ କହୁଛୁ? ମଧ୍ୟମା। ଇଏ ହେଲେ ମଧ୍ୟମା। ପାଣ୍ଡବମାନଙ୍କ ଭିତରେ ମଧ୍ୟମ କିଏ? ସେ ଅର୍ଜୁନ। ତ ଇଏ ନାଭି, ଇଏ ହେଉଛି ନାଭି ଚକ୍ର, ମଣିପୁର ଚକ୍ର। ଏଠି ହେଉଛି ଅଗ୍ନି। ଏଠି ହେଲା କ୍ଷିତି ଅପ୍ ତେଜ, ଏଠି ହେଉଛି ଅଗ୍ନି। ଆମ ଦେହ ଭିତରେ ଗୋଟିଏ, ସମସ୍ତଙ୍କ ଦେହ ଭିତରେ ଗୋଟିଏ ଅଗ୍ନି ପ୍ରବଳ ବେଗରେ କାମ କରୁଛି। ସବୁଠି ଅଗ୍ନି ଅଛି, କିନ୍ତୁ ଏଠି ହେଉଛି ଅଗ୍ନି ପ୍ରବଳ, ଅଗ୍ନି ନିଜ ରୂପରେ। ଇଏ ହେଉଛି ଜଠର ଅଗ୍ନି। କି ଅଗ୍ନି?
ଜଠର ଅଗ୍ନି। ଆମେ ଦିନ ରାତି ଟିକେ ଟିକେ ପାଉଛୁ ନା। ଆଉ ମଣିପୁର ଚକ୍ର ହେଉଛି ଖାଦ୍ୟ ହଜମ କରିବା ଶକ୍ତି, ରୋଗ, ସ୍ୱାସ୍ଥ୍ୟ, ରୂପ ଲାବଣ୍ୟ। ଇଏ ହେଉଛି ନାଭି ମଣିପୁର ଚକ୍ର। ଇଏ ଗଲା। ବର୍ତ୍ତମାନ ହୃଦୟ ଚକ୍ର। କେଉଁ ଆଙ୍ଗୁଳି ରହିଲା? ଇଏ ଆଙ୍ଗୁଳି ରହିଲା। ଏ ଆଙ୍ଗୁଳି ମୁଁ ଆପଣଙ୍କୁ ଦେଖେଇବି, କହିବି ସେଇ ଲୋକ, ସେଇ ଲୋକ ହେଉଛି ଖରାପ। ବୁଝିହେଉଛି ନା ନାହିଁ? ମୁଁ ଯଦି ଗୋଟିଏ ଲୋକ ଆଡ଼କୁ, ଏ ଆଙ୍ଗୁଳି ନାଁ ହେଉଛି କ'ଣ? ବିଶି ଆଙ୍ଗୁଳି ବୋଲି କହୁ। ତାର ଶାସ୍ତ୍ରୀୟ ନାଁ ହେଉଛି ତର୍ଜନୀ। କ'ଣ ହେଲା? ଅର୍ଥାତ୍ ଆମେ ତର୍ଜମା କରୁ ଲୋକ ବିଷୟରେ, ବସ୍ତୁ ବିଷୟରେ, ବ୍ୟକ୍ତି ବିଷୟରେ, ଘଟଣା ବିଷୟରେ ସବୁ ଆମେ ଆଲୋଚନା କରୁଛୁ। କହିଲୁ ଏଇ ଲୋକ ହେଉଛି ଖରାପ। ଦେଖନ୍ତୁ, ମୁଁ ଗୋଟିଏ ଲୋକ ଆଡ଼କୁ ଗୋଟିଏ ଆଙ୍ଗୁଳି ଦେଖେଇଲି, ମୋ ଆଡ଼କୁ କେଇଟା ଆଙ୍ଗୁଳି ଅଛି? ଅର୍ଥାତ୍ ମୁଁ ଯଦି ଗୋଟିଏ ଲୋକ କହିଲି ଖରାପ, ମୁଁ ହେଉଛି ତାଠୁ 3 ଗୁଣ ଖରାପ। ଶୁଣନ୍ତୁ, ମୁଁ ନିଜେ ଖରାପ ନହେଲେ ଅନ୍ୟ ଖରାପ ବୋଲି ଦେଖିବି କେମିତି? ସାଧୁ ସାବଧାନ। ଇଏ ହେଉଛି ହୃଦୟ ଚକ୍ର। ଇଏ ହେଉଛି ଅହଙ୍କାରର ପ୍ରତୀକ। ହୃଦୟରେ ଅହଙ୍କାର, ମୁଁ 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 ମୁଁ, ଦମ୍ଭ, ଦର୍ପ, ଅହଙ୍କାର, ଅସ୍ମିତା, କ୍ରୋଧ ହୃଦୟରେ। ହୃଦୟରେ ମଧ୍ୟ ଅଛି ସ୍ନେହ, ପ୍ରେମ, ବିନୟ, ପରୋପକାର, ସେବା, ଭଲ ଗୁଣ ବି ଅଛି ହୃଦୟ ମଧ୍ୟରେ। ଏଠି ହେଉଛି ବାୟୁ ତତ୍ତ୍ୱ। କ୍ଷିତି, ଅପ୍, ତେଜ, ମରୁତ। କଣ୍ଠଚକ୍ରରେ ଆକାଶ। କଣ୍ଠଚକ୍ର ହେଉଛି ଆକାଶ। ଆକାଶ ହେଉଛି ଶବ୍ଦ। ଆକାଶ ହେଉଛି ଶବ୍ଦ। ମନ୍ତ୍ର ପାଠ କରିବ ଶବ୍ଦ, ଗୀତା ପାଠ କରିବ ଶବ୍ଦ, ସତ୍ସଙ୍ଗ ଶବ୍ଦ, କୀର୍ତ୍ତନ ଶବ୍ଦ, ଯଜ୍ଞ ଅଗ୍ନୟ ସ୍ୱାହା ଶବ୍ଦ। ଏସବୁ ହେଉଛି ଯେତେ ପ୍ରକାର ପୂଜା ପାଠ, ଧର୍ମକର୍ମ, ସତ୍ସଙ୍ଗ, ସ୍ୱାଧ୍ୟାୟ, ଦାର୍ଶନିକ ବିଚାର, ଏସବୁ ଏଇଠି। ତେଣୁ 5 ପ୍ରକାର କର୍ମ ହେଇଗଲା। ଯୋଗସ୍ଥ କୁରୁ କର୍ମାଣି, ଏ ଧନଞ୍ଜୟ, ତୁମେ ଯୋଗସ୍ଥ ହେଇକରି କର୍ମ କର। ଯୋଗସ୍ଥ ଶବ୍ଦର ଅର୍ଥ ହେଉଛି କ'ଣ? ସବୁବେଳେ ମନେ ରଖ ମୁଁ ଦେହ ଭିତରେ ଦେହି। ସବୁବେଳେ ମନେ ରଖ ମୁଁ ଦେହ ଭିତରେ ଦେହି। ଉଦାହରଣ ସ୍ୱରୂପ ଏଠି ଟିକେ ତତ୍ତ୍ୱ ଶୁଣି ଦିଅନ୍ତୁ। ମୋର ଗୋଟିଏ ଗାଡ଼ି ଅଛି, ମୋର ଗୋଟିଏ ଗାଡ଼ି ଅଛି। ମୁଁ କ'ଣ ଗାଡ଼ି? କହୁନାହାନ୍ତି, ମୁଁ ଗାଡ଼ି କି ନାହିଁ? ଗାଡ଼ି ମୋର। ଯାହା ମୋର ତାହା ମୁଁ ନୁହେଁ। ମୋର ଗୋଟିଏ ଘର ଅଛି, ମୁଁ କ'ଣ ଘର? ନାହିଁ। ଘର ମୋର ଅଛି। ଯାହା ମୋର ତାହା ମୁଁ ନୁହେଁ। ମୋର ଗୋଟିଏ ଦେହ ଅଛି, ଏ ଦେହ ହେଉଛି ମୋର। ଯାହା ମୋର ତାହା ମୁଁ ନୁହେଁ, ଅର୍ଥାତ୍ ମୁଁ ଦେହ ନୁହେଁ। ଏ ଦେହ ଭିତରେ ମୁଁ ରହେ। ଯେମିତି ଘର ଭିତରେ ମୁଁ ରହେ ଅର୍ଜୁନ, ସେମିତି ଦେହ ଭିତରେ ଆମେ ସମସ୍ତେ ରହୁଛୁ। କିନ୍ତୁ କେହି ଅନୁଭବ କରେନି ଯେ ମୁଁ ହେଉଛି ଆତ୍ମା, ଯାହାର ମୃତ୍ୟୁ ନାହିଁ। ମୁଁ ହେଉଛି ଚେତନ ସ୍ୱରୂପ। ଆମେ ସମସ୍ତେ ଦେହକୁ ଧରିଛୁ, ହେଉଛି ମୁଁ ହେଉଛି ଏଇ ଦେହକୁ ଧରିକିରି ବସିଛୁ। ଦେହ ଟିକେ ଖରାପ ହେଇଗଲା ବେଳକୁ ମନ ଖରାପ ହେଇଯାଉଛି। ଦେହ ଟିକେ ସୁସ୍ଥ ଥିଲା ବେଳକୁ ଆମେ ଆନନ୍ଦରେ ଚାଲୁଛୁ। କିନ୍ତୁ ମନେ ରଖିପାରୁନୁ ଏ ଦେହ ଆଜି ଅଛି, କାଲି ରହିବ ନାହିଁ। ଖାଲି ଦେହକୁ ସିନା କହୁଛୁ, ଏ ଦେହ ସାଙ୍ଗରେ ସଂସାର ଯାହା କିଛି। ଅର୍ଜୁନ, ଯୋଗସ୍ଥ କୁରୁକର୍ମାଣି, ଅର୍ଥାତ୍ ତୁମେ କେଉଁଠି ରହିବ। ଏଠି ବ୍ୟକ୍ତି ଆଉ ପଶୁ ଭିତରେ ପାର୍ଥକ୍ୟ କ'ଣ? ପଶୁକୁ ସ୍ୱାଧୀନତା ନାହିଁ। ଉଦାହରଣ ସ୍ୱରୂପ ବିଲେଇ। ବିଲେଇ ବିଲେଇ ହେଇ ରହିବ ନା ଆଉ। ଜନ୍ମ ହେଇଛି ବିଲେଇ, ମରିବ ବିଲେଇ। କୁକୁର ଜନ୍ମ ହେଇଛି କୁକୁର, ମରିବ କୁକୁର। କିନ୍ତୁ ମଣିଷ, ଆମେ ଜନ୍ମ ହେଇଛୁ, ଆମେ ମଣିଷ ହବୁ କି ଅମଣିଷ ହବୁ? ଖାଲି ମଣିଷ ନୁହଁ, ମଣିଷ ଭିତରେ ଦେବତା ହବୁ। ଏ ସ୍ୱାଧୀନତା ଆମମାନଙ୍କର ଅଛି। ଗୋଟେ ବାଘ, ବାଘର କ'ଣ ଇଏ ଅଛି, ଆଜି ମୁଁ ଘାସ ଖାଇବି, ଆଜି ମୁଁ ମାଂସ ଖାଇବି ନାହିଁ? ବାଘର ସ୍ୱାଧୀନତା ଅଛି? ବାଘର ସ୍ୱାଧୀନତା ନାହିଁ। ବିଲୁଆ, ତାର ସ୍ୱାଧୀନତା ଅଛି? ତାର ସ୍ୱାଧୀନତା ନାହିଁ, ଖାଦ୍ୟର ସ୍ୱାଧୀନତା ନାହିଁ। ଆମେ ମନୁଷ୍ୟ, ଆମର ସ୍ୱାଧୀନତା ନାହିଁ। ଆମେ ବିଚାର କରିପାରିବୁ ଏଇଟା ମୁଁ ଖାଇବି କି ନାହିଁ, ଇଏ ମୋର ପ୍ରକୃତରେ ଖାଦ୍ୟ କି ନୁହେଁ। ମନୁଷ୍ୟ ଭିତରେ ସ୍ୱାଧୀନତା ଅଛି। ସେଇଥିପାଇଁ ଭଗବାନ କହୁଛନ୍ତି, ଅର୍ଜୁନ, କେଉଁ କର୍ମ କରିବୁ କି ନ କରିବୁ, ଇଏ ନିଷିଦ୍ଧ କର୍ମ କିଏ କାମ୍ୟ କର୍ମ କିଏ ନୈମିତ୍ତିକ କର୍ମ, ଅର୍ଜୁନ ଯେକୌଣସି କର୍ମ ତୁ କରିବୁ, ତୁ ଯୋଗସ୍ଥ ହେଇକରି କର। ଯୋଗସ୍ଥ ଅର୍ଥାତ୍ ଏଇଠି ଆଉ ଗୋଟେ ଶବ୍ଦ କହୁଛି, ତଳେ ଗୋଟେ ଆସନ ପଡ଼ିଛି। କ'ଣ ପଡ଼ିଛି? ଆସନ ପଡ଼ିଛି। ଆସନ ଉପରେ ଜଣେ ବସିଲେ, ଆମେ କହିଲୁ ସେ ଆସନସ୍ଥ, ଆସନ ଉପରେ ବସିଲେ। ଯୋଗସ୍ଥ ଶବ୍ଦର ଅର୍ଥ ହେଉଛି ତୁମେ ତଳେ ବସନି, ଉପରେ ବସ। ଯୋଗସ୍ଥ ଶବ୍ଦର ଅର୍ଥ ହେଉଛି ତଳେ ବସିବନି, ଉପରେ ବସିବ। ଅର୍ଥାତ୍ ତୁମର ଚେତନାକୁ ଅଧୋମୁଖୀ ନ କରି ଉର୍ଦ୍ଧ୍ୱମୁଖୀ କର।